ଗୋଟେ ବଣସାହିରେ ଜଣେ ନାବାଳିକାର ମୃତଦେହ ବୋରା ଭିତରେ ପଡ଼ିଛି। ଆଉ ତାର ବର୍ତ୍ତମାନ ପୋଲିସ ତାର ପର୍ଦ୍ଦାଫାଶ କରିଛି। କଣ କରି ସମ୍ପୂର୍ଣ୍ଣ ଘଟଣା ବିଷୟରେ?
ସାର୍, ପୁରା ଘଟଣାକ୍ରମ କଣ ଥିଲା ସାର୍?
ଆମେ ଗତକାଲି ସକାଳ 8:30 9ଟା ଭିତରେ ଆମର କରଞ୍ଜିଆର ବଣସାହିରୁ ଗୋଟେ ଖବର ଆସିଲା ଯେ ଗୋଟେ ଜରି ବସ୍ତାରେ ସେ ଗୋଟେ ମୃତଦେହ ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲୁ, ଆଇଆଇସି କରଞ୍ଜିଆ, ଆମର ଷ୍ଟାଫ ସମସ୍ତେ ଗଲୁ। ଗଲା ପରେ ତାଙ୍କର ଫ୍ୟାମିଲି ଲୋକ ବି ଥିଲେ। ଦେଖିଲୁ ଯେ ତାଙ୍କର ମୃତଦେହ। ସେ ଭିତରେ ବି ଆମର ସାଇଣ୍ଟିଫିକ ଟିମ୍କେ ବି ଡକା ହେଲା। ଆଉ ସବୁ ହେଲା ପରେ ଆମେ ତାଙ୍କ ଲୋକଙ୍କଠୁ ଆମେ ଖବର ପାଇଲୁ ଯେ ସେଇ ଯିଏ ଏକୁଜ ବର୍ତ୍ତମାନ, ସେ ଏକୁଜ ସନ୍ଦେହ କଲେ, ତାଙ୍କ ଫ୍ୟାମିଲି ଲୋକ ସନ୍ଦେହ କଲେ। ସନ୍ଦେହ କଲାରୁ ଆମେ ତାଙ୍କୁ ଡାକି ପଚରା ଉଚରା କରିବାରୁ ସେ ମାନିଲେ ଏ ଘଟଣା। ସିଏ ଏକତରଫା ପ୍ରେମ କରିକି ତାକୁ ବାଟରୁ ହଟେଇ ଦେଇଛନ୍ତି, ସେ ମାରି ଦେଇଛନ୍ତି ତାକୁ। ଆଉ ଏପର୍ଯ୍ୟନ୍ତ ଚାଲିଛି। ଆଉ ସିନ୍ ରିକ୍ରିଏସନ ଯୋଉ କଥା କହୁଥିଲେ, ଆମେ ଆସନ୍ତାକାଲି କରିବୁ। ଏଇଟା କଲା ପରେ ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ।
ସାର୍, ତାର ସମ୍ପର୍କ ମାନେ ପ୍ରେମ ସମ୍ପର୍କ ଟ୍ୟୁସନ ପଢେଇଲା ବେଳକୁ ସାର୍ ହେଇଥିଲା ନା କେମିତି କଣ ହେଇଥିଲା? ପ୍ରେମ ସେ ସାର୍ ଏତେ ଉତ୍କ୍ଷିପ୍ତ କାହିଁକି ହେଲା? କଣ ସାର୍ କାରଣ ରହିଛି?
2022 ମସିହାରେ ସେ ଛୁଆଟିକୁ ଟ୍ୟୁସନ କରୁଥିଲେ। ସେ ତା ପରିବାର ଲୋକ ତାଙ୍କ ସହିତ ଏତେ ଭଲ ନଥିଲା ଏଇ ଟିଚରଙ୍କର। ତେଣୁ ସେ ବି ତାକୁ ଟ୍ୟୁସନ ଆଉ ବନ୍ଦ କରିଦେଇଥିଲେ ତାକୁ, ଝିଅକୁ।
ସେ ଗୋଟେ ପ୍ରତିଶୋଧ।
ହଁ, ପରବର୍ତ୍ତୀ ସମୟରେ ସିଏ ଗାଳି ମନ୍ଦ ବି କରିଛନ୍ତି। ତାଙ୍କ ଫ୍ୟାମିଲି ଲୋକ ତାକୁ ଗାଳି ମନ୍ଦ ବି କରିଛନ୍ତି।
ମୋଟାମୋଟି ଭାବରେ ସୁପରିକଳ୍ପିତ।
ହଁ, ଏଇଟା ସୁପରିକଳ୍ପିତ ତାକୁ ଝିଅକୁ ମର୍ଡର କରାଯାଇଛି।
ପ୍ରେମକୁ ବ୍ୟବହାର କରି ସବୁ ହତ୍ୟାକାଣ୍ଡ ଆଉ
ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ସାର୍ ହେଇଛି।
ସେଟା ଲେଖିଦେବା।